ବଡ ବଡ କଥା, ସେ ପୁଣି କହିବ ମୁଁ ନୀଚ। ଅପେକ୍ଷା କର, ଅପେକ୍ଷା କର ପାଟରାଣୀ ରୁକ୍ମିଣୀ, ଦେଖିବି ଭାଙ୍ଗି ଦେବି ତୋର ଗର୍ବ ଦମ୍ଭ ଅହଙ୍କାର। ବସିବୁ ସଦା ସର୍ବଦା ସେଇ ତଳ ପାହାଚରେ। ଆଉ ମୋ ପତି କେଶବ ମତେ ପ୍ରଶଂସା କରି ତତେ କରିବେ ଘୃଣା, ଘୃଣା, ଘୃଣା।
ସତ୍ୟଭାମା, ତୁମେ କାହାକୁ ଘୃଣା କରୁଛ ସତ୍ୟଭାମା?
ସେହି ବଡ ନାନୀ ରୁକ୍ମିଣୀ ଉପରେ, ଯାହାକୁ ବିବାହ କରିବା ପାଇଁ ଅସୁର ଶିଶୁପାଳ ବରବେଶ ସାଜି ଆସିଥିଲା। ଆଉ ତୁମେ ଯାହାକୁ ହରଣ କରି ଆଣିଥିଲ କନକ ବେଦୀରୁ, ସେହି ନାନୀ ରୁକ୍ମିଣୀ କଥା କହୁଛି।
ସତ୍ୟଭାମା, ତୁମେ ରୁକ୍ମିଣୀକୁ ଘୃଣା କରୁଛ, ତୁମେ ତାଙ୍କୁ କରୁଛ ଧିକ୍କାର।
ସେ ମତେ ଘୃଣା ଧିକ୍କାର କରିବା ପାଇଁ ବାଧ୍ୟ କରିଛନ୍ତି ପ୍ରଭୁ, ବାଧ୍ୟ କରିଛନ୍ତି ସେ ମତେ।
କିନ୍ତୁ କାହିଁକି, କାହିଁକି ସତ୍ୟଭାମା, କାହିଁକି?
ସେ ଅସୁର ବଂଶକୁ ଭଲ ପାଏ, ତେଣୁ ସେ ଜଳନ୍ଧର ସ୍ତ୍ରୀ ବୃନ୍ଦାବତୀକୁ କରୁଅଛି ପୂଜା ଆରାଧନା, ଆଉ ଆମ ଅଷ୍ଟପାଟ ବଂଶଙ୍କ ମଧ୍ୟରେ ଲଗାଉଛି କଳହ।
ସତ୍ୟଭାମା।
ହଁ ପ୍ରଭୁ, ଆଉ ଆମ ଅଷ୍ଟପାଟ ବଂଶଙ୍କ ମଧ୍ୟରେ ଲଗାଉଛି କଳହ। ସେଟା ନରକର କୀଟ ହେ, କାଟୁଛି ଆମ ସମ୍ମାନ। ସେଟା ନରକର କୀଟ ହେ, କାଟୁଛି ଆମ ସମ୍ମାନ। ମଣି ଅଛି ମାନବ ଜାତିକୁ, ମଣି ଅଛି ମାନବ ଜାତିକୁ, ଅସୁରେ ଦିଏ ସମ୍ମାନ। ଆମକୁ ମଣୁଛି ସାମାନ୍ୟ ମନରେ ପୂଜା କରେ ନୀତି ଦିନ। ଆମକୁ ମଣୁଛି ସାମାନ୍ୟ ମନରେ ପୂଜା କର ନୀତି ଦିନ। ତୁମ୍ଭ ଶିରେ ଦିଏ ତାହାର ପତ୍ରକୁ, ତୁମ୍ଭ ଶିରେ ଦିଏ ତାହାର ପତ୍ରକୁ, ଧିକ ଆମର ଜନମ। ଧିକ ତାର ବୁଦ୍ଧି କହେ ନିରବଧି, ଧିକାରିଲା ଦିନ। ଧିକ ତାର ବୁଦ୍ଧି କହେ ନିରବଧି, ଧିକାରିଲା ଦିନ। କହିବାର କଥା ଭରି ଦେଲା ଯଥା, କହିବାର କଥା ଭରି ଦେଲା ଯଥା, ଚପେ କାଳିଆ ତ ପ୍ରାଣ। ପ୍ରଭୁ।
ସ୍ତବ୍ଧ ହୁଅ ସତ୍ୟଭାମା, ସ୍ତବ୍ଧ ହୁଅ।
ପ୍ରଭୁ।
ଦୁର୍ବଳ ମାନେ ହିଂସା କରନ୍ତି, ଅନ୍ୟକୁ ଘୃଣା ଧିକ୍କାର କରନ୍ତି, ଆଉ ନିଜର କଷଣ ସ୍ୱାର୍ଥକକୁ ଅନ୍ୟ ଉପରେ ନଦି ଦେଇ ନିଜେ ଶାନ୍ତି ଆଶା କରନ୍ତି।
ପ୍ରଭୁ। ପ୍ରଭୁ। ପ୍ରଭୁ, ତାମାନେ ତୁମେ ମତେ ଘୃଣା କରୁଛ? ପ୍ରଭୁ, ମତେ ଘୃଣା କରୁଛ?
ପ୍ରଶଂସା କରୁଛି, ପ୍ରଶଂସା।
ପ୍ରଭୁ।
କାରଣ ସେ ସତୀ ପତିବ୍ରତା।
ପ୍ରଭୁ।
ବୃନ୍ଦାବତୀକୁ ପୂଜା ଆରାଧନା କରି ଆମକୁ ସେ ପବିତ୍ର କରୁଛି।
ପ୍ରଭୁ।
ତଥାପି ତୁମେ ତାଙ୍କୁ ଘୃଣା କରୁଛ।
ପ୍ରଭୁ, ତା ମାନେ ତୁମେ କହୁଛ ମୁଁ ସମ୍ମାନ ଭୁଲି ଯାଉଛି? ମୁଁ ସେ ଗୋଟେ ସାମାନ୍ୟ ଅସୁରୁଣୀକୁ ପୂଜା କରୁଛି, ଆମ ଯଦୁବଂଶର କୁଳମାନଙ୍କୁ ଉଚ୍ଚ ରଖିଛି। ସେ ସାମାନ୍ୟ ଗୋଟେ ଅସୁରୁଣୀକୁ ପୂଜା କରିବାଟା ତାର ଗୋଟେ ପବିତ୍ରତା?
ସତ୍ୟଭାମା, ତୁମେ ନିଜକୁ ନୀଚ କରିଯାଉଛ ସତ୍ୟଭାମା।
ପ୍ରଭୁ।
ଭୁଲି ଯାଉଛ ତୁମେ ଏ ଯଦୁବଂଶର ସମ୍ମାନ।
ପ୍ରଭୁ, ସେ ଗୋଟେ ସାମାନ୍ୟ ଅସୁରୁଣୀକୁ ପୂଜା କରିବାଟା ତାର ଗୋଟେ ପବିତ୍ରତା?
ହଁ, ଏହା ହେଉଛି ପବିତ୍ରତା ସତ୍ୟଭାମା।
ନାନୀ।
ଈଶ୍ୱର ନାରୀ ଜାତିକୁ ଦାନ କରିଛନ୍ତି ସେବା, କରୁଣା, ଭକ୍ତି, ସହନଶୀଳତା, ସଞ୍ଜୀବନୀ।
ନାନୀ। ନାନୀ।
ତେଣୁ ଏ ଗୁଣଟା ଯାହାର ନାହିଁ, ତାକୁ ରାକ୍ଷସୀ, ବ୍ୟଭିଚାରିଣୀ, ଅସତୀ ବୋଲି କୁହାଯାଏ ସତ୍ୟ।
ନାନୀ, ଦେଖୁଛନ୍ତି, ଦେଖୁଛନ୍ତି ପ୍ରଭୁ, ସେ ନିଜେ ରାକ୍ଷସୀ ହୋଇ ମତେ କହୁଛି ମୁଁ ରାକ୍ଷସୀ, ମୁଁ କଳଙ୍କିନୀ, ମୁଁ ବ୍ୟଭିଚାରିଣୀ। ତୁମେ ରାକ୍ଷସୀ, ତୁମେ କଳଙ୍କିନୀ, ତୁମେ ଯଦୁବଂଶର କଳଙ୍କିନୀ। କାରଣ ତୁମେ ମଙ୍ଗୁଳା କନ୍ୟା ହେଇ ବସିଥିଲ ଆଉ ତୁମେ ଶିଶୁପାଳକୁ ବିବାହ ନ କରି ଭଲ ପାଇ ଚାଲି ଆସିଥିଲ ମୋ ପତି ଦେବତାଙ୍କ ହାତ ଧରି।
ସତ୍ୟଭାମା!
ତେଣୁ ତମେ ହଉଛ ଗୋଟେ ଅସତୀ, ତମେ ହଉଛ ଗୋଟେ କଳଙ୍କିନୀ। ହଁ, ତମେ।
ସେଇଟାରେ ଠିଆ ହୁଅ କହୁଛି। ତୋର ମୁଖକୁ ଟିକେ ଲଜ୍ଜା ନାହିଁ ସତ୍ୟଭାମା?
ନାନୀ।
ହ୍ୟାଲୋ, ଏ ମୁଁ ଆଗ ଆସିଥିଲି ଏଇ କୁଳବଧୂକୁ ଯଦୁବଂଶ ହୋଇ, କିନ୍ତୁ ତତେ ନ ମିଳିଲା ବର।
ନାନୀ।
ଚାଚି ହୋଇ ତୁ ପୁଣି ଆସିଲୁ ଦ୍ୱିତୀୟ ପତ୍ନୀ ହୋଇ। ତୋ ମୁଖରେ ଲଜ୍ଜା ନାହିଁ, କଳଙ୍କିନୀ ଲଜ୍ଜା।
ନାନୀ।
ରୁକ୍ମିଣୀ, ସତ୍ୟଭାମା।
ଓ ଅବଶ୍ୟ ମୁଁ ଠିକ ବୁଝିଲି, ଏହା ହଉଛି ମୋ ବିରୁଦ୍ଧରେ ଗୋଟାଏ ଗୋଟାଏ ଷଡ଼ଯନ୍ତ୍ର। ଆଗ ଅପେକ୍ଷା କର ପାଟଣା ରୁକ୍ମିଣୀ, ଭାଙ୍ଗି ଦେବି, ଭାଙ୍ଗି ଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର। ବସିବୁ ସଦା ସର୍ବଦା ସେଇ ତଳ ପାହାଚରେ। ଆଉ ମୁଁ ଦେଖିବି ତୁ କିପରି ରଖିବୁ ଏ ଯଦୁବଂଶର କୁଳମାନ, ଆଉ କିପରି ବସିବୁ ଉଚ୍ଚର ଆସନେ।
ମୁଁ ମଧ୍ୟ ଦେଖିବି।
ମୁଁ ହେଉଛି ସତୀ ସତୀ ମହାସତୀ ସତ୍ୟଭାମା।
ପ୍ରଭୁ, ମୋ ଅପରାଧ ପାଇଁ ମତେ କ୍ଷମା କରିଦେବେ।
ଏଇ ସଂସାରର ପରିବାର ହେଉଛି କେବଳ ସଂସାରର ଗୃହସ୍ଥ ଧର୍ମ ହେଉଛି ଏକ ଶିକ୍ଷା ସ୍ଥିତି। ଏଠାରେ ସେବା ଶିକ୍ଷା କରାଯାଏ, କିନ୍ତୁ କଳି କରି ମର୍ଯ୍ୟାଦା ନଷ୍ଟ କରିବାକୁ ନୁହେଁ ରୁକ୍ମିଣୀ।
ସ୍ୱାମୀ।
କଷଣକୁ ସହି ସଂସାରୀ ଜନ ତୋଳନ୍ତି ମହିରେ ଶାନ୍ତି ଭବନ। ସ୍ନେହ ମମତାକୁ ସାଥିରେ ଧରି ପରିବାର ନିଅନ୍ତି ଆଦରି। ନ କହିବ ମିଥ୍ୟା, ନ ଦେବ ବ୍ୟଥା, ସଦା କହୁଥିବ ମଧୁର କଥା। ଗୃହ ଦେବତା ଭାବି ପିତା ମାତା ସେବା କରୁଥିବ ପାଶେ ଆରଦା।
ହଁ ପ୍ରଭୁ, ଚାଲି ଯାଉଛି ମୁଇଁ। କାହାରି ମନରେ ଆଘାତ ଦେଇ ମୁଁ ଅପରାଧୀ ହେବାକୁ ଚାହେଁ ନାହିଁ। ଆପଣ ସତ୍ୟଭାମାଙ୍କୁ ଭଲ ପାଇ ପ୍ରଶଂସା କରନ୍ତୁ, କିନ୍ତୁ ସୀତାଙ୍କ ପରି ନ କରି ବର୍ଜନ। ରଖିବ ଦାସୀ କରି ତୁମର ପାଦ ତଳେ। ହଁ, ରଖିବ ଦାସୀ କରି ତୁମର ପାଦ ତଳେ।
ରୁକ୍ମିଣୀ, ରୁକ୍ମିଣୀ, ଠିକ ହୋଇଯାଇଛି। ଏଇ ସଂସାରର ଗୃହସ୍ଥ ଧର୍ମ ହେଉଛି, ଏ ପରିବାରର କନ୍ଦଳ ହେଉଛି କେବଳ ନାରୀ। ଏହି ନାରୀମାନଙ୍କ ପାଇଁ ଦିନେ ଧ୍ୱଂସ ହେବ ଏହି ସୁନ୍ଦର ସ୍ନେହର ମମତାର ଭରା ସଂସାର। ଯଥା ଦ୍ରୌପଦୀ ପାଇଁ କୁରୁବଂଶ, ଆଉ ସୀତା ପାଇଁ ରାବଣ, ଆଉ କୈକେୟୀ ପାଇଁ ମହାରାଜା ଦଶରଥ। ନିଶ୍ଚୟ ଦିନେ ଧ୍ୱଂସ ହେବ ଏହି ନାରୀମାନଙ୍କ ପାଇଁ ଏଇ ଦ୍ୱାରିକା ମହାରାଜା ଶ୍ରୀକୃଷ୍ଣଙ୍କର ସମ୍ମାନ। ହଁ, ଶ୍ରୀକୃଷ୍ଣଙ୍କର ସମ୍ମାନ।